Hi friends, welcome back to my channel. ମୁଁ ପ୍ରଦୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଦୀପ୍ସ କିଚେନ୍ ଆଣ୍ଡ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ସହିତ ଟମାଟୋ ସସ୍ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଘରେ କିଭଳିଆ ଟମାଟୋ ସସ୍ ତିଆରି କରନ୍ତି, ତା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଓ ତା ପ୍ରସ୍ତୁତି ପ୍ରଣାଳୀ କିଭଳିଆ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଟମାଟୋ ସସ୍ ଘରେ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ତ ପ୍ରଥମେ ମୁଁ ଏଠି 3 କେଜି ଟମାଟୋକୁ ନେଇଛି, ଭଲ ଭାବରେ ଧୋଇକି ନେଇଛି। ଆଉ ଏଠି ମୁଁ ଗୋଟେ ଭିନେଗାର ଦେଇଛି। ଭିନେଗାର ଦେବା ମାନେ ଟିକେ ଖଟା ବି ହେଇଥାଏ ଆଉ ଗୋଟେ ପ୍ରିଜର୍ଭେଟିଭ୍ର କାମ ବି ଦେଇଥାଏ। ଏଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଆଉ ଏଠି ଏଇ 25 ଗ୍ରାମ ଖଣ୍ଡେ ହେବ ଅଦାକୁ ନେଇଛି, ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ। 2 ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ନେଇଛି। ଆଉ କିଛି 2 ଟେବୁଲ୍ ସ୍ପୁନ୍ ଲୁଣକୁ ନେଇ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏଠି ଚିନି ନେଇଛି ଗୋଟେ ବାଉଲରେ, ବାଉଲ୍ ଖଣ୍ଡରୁ। ଏଇଟା ଓଜନରେ 250 ଗ୍ରାମ ଆଡ଼େ ହେବ। ଆଉ ଏଠି ଗୋଟେ ମୁଁ କଟିଂ ବୋର୍ଡ଼ ନେଇଛି। ଆଉ ଗୋଟେ ଏଠି ନାଇଫ୍ ନେଇଛି। ଆଉ ତା ପାଇଁ ମୁଁ ଟମାଟୋକୁ ସିଝେଇବା ପାଇଁ ଗୋଟେ ଡିସ୍ ନେଇଛି। ଆଉ ସିଝେଇ ସାରିବା ପରେ ଗ୍ରାଇଣ୍ଡିଙ୍ଗ କରି ଛାଙ୍କିବା ପାଇଁ ମୁଁ ଗୋଟେ ମସୁରୀ ଜାଲିକୁ ନେଇଛି, ଭଲ ଭାବେ ଧୋଇ ନେଇକି ନେଇଛି। ତ ଚାଲନ୍ତୁ, ପ୍ରଥମେ ଟମାଟୋକୁ କାଟି ନେବା, କାଟି ନେଇକି ସିଝେଇବା ପାଇଁ ଦେବା। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ବିଲାତିକୁ କାଟି ନେମି। ଦେଖନ୍ତୁ, ଏଇଭଳିଆ ମଝିରୁ ଫାଳ କରିବେ। ଫାଳ କରିସାରିବା ପରେ ଆକୁ ପୁଣି ଦୁଇ ଫାଳ କରିବେ। ଆ ଦେହରୁ କରିସାରିବା ପରେ ଦେଖିବେ, ମଝିରେ ଗୋଟେ ହ୍ୱାଇଟ୍ ଅଂଶଟା ଦେଖାଯାଏ, ତାକୁ ପ୍ରଥମେ ବାହାର କରିନେବେ, କାହିଁକିନା ଇଏ ଟିକେ ସିଝେନି, ଏଇଭଳିଆ ହିଁ ରହିଯାଏ। ତ ମୁଁ ନାଇଫ୍ ସାହାଯ୍ୟରେ ତାକୁ ହାଲକା କାଟି ନେଇକି ବାହାର କରିନେଉଛି। ତ ସେଇଭଳି ମୁଁ ସବୁ ଗୁଡ଼ାକ ବିଲାତି ଗୁଡ଼ାକ ମଝିରୁ ଏଇ ହ୍ୱାଇଟ୍ ଜିନିଷଟା ବାହାର କରିନେବି। ବାହାର କରିନେଇକି ୟାକୁ ମୁଁ ଭଲ ଭାବରେ ଟିକେ ସିଝେଇ ନେବି। ତ ମୁଁ ସେଇଭଳି ସବୁଗୁଡ଼ା ବିଲାତିକୁ କାଟି ନେଇକି ଡିସ୍ରେ ଦେଇଦେଇଛି। ଆକୁ ମୁଁ ଏଇନା ସିଝେଇବି। ତ ମୋର 3 କେଜି ବିଲାତିରୁ ଏତିକି ୱେଷ୍ଟେଜ୍ ବାହାରିଛି ତା ଭିତରୁ। ତ ଇଏ ସବୁବେଳେ ଧ୍ୟାନ ଦେବେ କି ଯେ ବିଲାତି କାଟିଲା ବେଳେ ଏଇ ଧଳା ଅଂଶଟାକୁ ସବୁବେଳେ ବାହାର କରିନେବେ। ତ ମୁଁ ଏଠୁ ବାହାର କରିନେଇଛି। ଆକୁ ଭଲ ଭାବରେ ପ୍ରଥମେ ମୁଁ ସିଝେଇ ନେବି। ସିଝେଇ ନେଇ ସାରିବା ପରେ ଗ୍ରାଇଣ୍ଡର ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଇଏ ମସୁରୀ ସାହାଯ୍ୟରେ ଆକୁ ପୁରା ଛାଙ୍କି ନେବି ଭଲ ଭାବରେ। ତ ଚାଲନ୍ତୁ ଦେଖିବେ ମୁଁ କେଇଭଳିଆ ଆକୁ ଭଲ ଭାବରେ ସିଝେଇ ନେଉଛି। ମୁଁ ଏଇନା ଟମାଟୋକୁ ଭଲ ଭାବରେ ସିଝେଇ ନେମି। ତ ସିଝେଇବା ପାଇଁ ମୁଁ ଅଦା ବି ଆ ଦେହରେ ଆଡ଼୍ କରିନେଇଛି। ଏଇ ଅଦା ବି ଆମ ଦେହରେ ସିଝିଯିବ ଭଲ ଭାବରେ, ଗ୍ରାଇଣ୍ଡ କରିଲା ବେଳେ ସୁବିଧା ହେବ। ଆଉ 2 ବଡ଼ ଚାମଚ ଲୁଣ ନେଇଛି। ତ ଆକୁ ଭଲ ଭାବରେ ପ୍ରଥମେ ସିଝେଇ ନେମି। ତ ଚାଲନ୍ତୁ, ମାନେ ଗ୍ୟାସ୍ ଅନ୍ କରିବାକୁ ବସେଇ ନେଉଛି। ତ ମୁଁ ଗ୍ୟାସ୍ରେ ଆକୁ ବସେଇ ନେଇଛି। ବସେଇକି ପୁରା ହାଇ ଫ୍ଲେମ୍ରେ 10 ମିନିଟ୍ ଆକୁ ଭଲ ଭାବରେ ଘାଣ୍ଟି ନେମି। ଗୋଟେ ଚଟୁ ନେଇଛି, ଆପଣ ବି ଏଇଭଳିଆ ଗୋଟେ ଚଟୁ ନେବେ, କାହିଁକିନା ଘାଣ୍ଟିବା ପାଇଁ ବହୁତ ସୁବିଧା ହେବ। ଆଉ ତଳ ବି ଆର ଲାଗିଯାଇପାରେ ମଝି ମଝିରେ। ତ ଏଇଭଳିଆ ଆକୁ ଘାଣ୍ଟି ପାରିବେ ଏଇ ଚଟୁ ସାହାଯ୍ୟରେ। ଆଉ ଆକୁ ଦବେଇବାରେ ବି ବହୁତ ସାହାଯ୍ୟ ହେବ, ଦବେଇବା ପାଇଁ ନରମ ବି ହେଇଯାଏ ବିଲାତି ଗୁଡ଼ାକ। ତ ପ୍ରଥମେ ମୁଁ ଆକୁ ଘାଣ୍ଟି ନେଇ ଭଲ ଭାବେ। ତ ଚାଲନ୍ତୁ ଦେଖିବା। ତ ଆପଣ ଆକୁ ଏଇଭଳିଆ ଚଟୁ ସାହାଯ୍ୟରେ ଦବେଇ ଦବେଇ ଚାରିପଟ ଘାଣ୍ଟି ନେଇ ଭଲ ଭାବରେ, ଲୁଣଟା ଚାରିଆଡ଼େ ମିକ୍ସ ହେଇଯିବ। ଲୁଣ ଦେଇଛି। ଆ ଦେହରେ ବିଲକୁଲ ବି ଜମା ଅଳ୍ପ ବି ପାଣି ଦେବେନି, କାହିଁକିନା ପାଣି ଦେବା ମାନେ ଆମ ସସ୍ ତିଆରି କଲାବେଳେ ବହୁତ ସମୟ ବି ଲାଗିଯିବ, ବହୁତ ପାଣି ବି ହେଇଯାଇପାରେ। ତ ମୁଁ ଖାଲି ଲୁଣ ଦେଇକି ୟାକୁ ଭଲ ଭାବରେ ସିଝେଇ ନେଉଛି। ତ ଦେଖନ୍ତୁ କେଭଳିଆ ମୁଁ ଘାଣ୍ଟୁଛି ତାକୁ ପୁରା ଦବେଇ ଦବେଇ। ତ ଏଇଭଳିଆ ଆପଣ ଦବେଇ ଦବେଇ ତଳଟା ସବୁବେଳେ ଘାଣ୍ଟୁଥିବେ, ତଳେ ଯେଭଳି ନ ଲାଗେ। ତ ମୁଁ ଏବେ ଘାଣ୍ଟି ନେଇଛି। ତ ଆକୁ ଢାଙ୍କୁଣା ସାହାଯ୍ୟରେ ମୁଁ ଢାଙ୍କି ଦେଉଛି। 5 ମିନିଟ୍ ପାଇଁ ଢାଙ୍କି ନେଉଛି। ତାପରେ ପୁଣି ମୁଁ ଘାଣ୍ଟିକି ଦେଖିବି କିଭଳିଆ ନରମ ହେଇଛି। ଢାଙ୍କୁଣା ସାହାଯ୍ୟରେ ମୁଁ ଆକୁ ଢାଙ୍କି ନେଲି। ଦେଖନ୍ତୁ, ଏଇଭଳିଆ ପୁରା ଢାଙ୍କି ଦେବେ, ବିଲକୁଲ ବି ଏୟାର ପାସ୍ ହେବାକୁ ଦେବେନି। ତା ମଧ୍ୟରେ ବିଲାତି ତାର ଏୟାର ହିଁ ନିଜେ ହିଁ ଭେପର ହେଇକି ଭଲ ଭାବେ ସିଝି ନେବ। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ତ କେତେ ନରମ ବି ହେଇଗଲାଣି ବିଲାତି ଗୁଡ଼ାକ, ପାଣି ବି ବିଲାତିରୁ ବାହାରି ଯାଇଛି। ତ ଏଇଭଳିଆ ମୁଁ ଆହୁରି ୟାକୁ 10 ମିନିଟ୍ ହାଇ ଫ୍ଲେମ୍ରେ ବସେଇକି ଭଲ ଭାବରେ ସିଝେଇ ନେମି। ବିଲାତିରେ ମାନେ ଏଇ ଯେଉଁ ପାଣିଟା ରୁହେ, ୟାକୁ ପୁରା ଥିକ୍ କରିନେବେ ଏଇ ମଧ୍ୟରେ ସିଝେଇ ସିଝେଇ। ଜମା ପାଣି ରଖିବେନି, କାହିଁକିନା ବହୁତ ଶୀଘ୍ର ହିଁ ହେଇଯିବ ବିଲାତି ସସ୍ ତିଆରି କଲାବେଳେ। ଯଦି ଏଇଠି ଆପଣ ପାଣି ରଖିଦେଉଛନ୍ତି, ତ ଆପଣ ସସ୍ ତିଆରି କଲାବେଳେ ବହୁତ ସମୟ ଲାଗେ ଆଉ ପାଣିଟା ମରିତେ ବହୁତ ସମୟ ଲାଗେ, ସସ୍ଟା ବି ପାଣି ହେବାର ସମ୍ଭାବନା ଥାଏ। ତ ଏଇଠି ମୁଁ ପାଣିକୁ ଭଲ ଭାବରେ ଶୁଖେଇକି ସିଝେଇ ନେବି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେମିତି କେମିତି ତିଆରି ହେଉଛି ବିଲାତି ସସ୍। ଦେଖନ୍ତୁ, ମୋର 10 ମିନିଟ୍ ଏଇଠି ହେଇଯାଇଛି। ଏ ଟମାଟୋ ସସ୍ ମାନେ ସିଝି ସାରିଛି ଭଲ ଭାବେ, ଆର ପାଣିଟା ବି ଥିକ୍ ହେବାରେ ଲାଗିଛି। ତ ମୁଁ ଆହୁରି ୟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ବସେଇବି, ଆକୁ ପୁରା ଥିକ୍ କରିନେବି। ଜମା ଆଦେହରେ ପାଣି ମୁଁ ରଖିବିନି। ତ ଟମାଟୋ ବି ବହୁତ ନରମ ହେଇସାରିଲାଣି। ଆକୁ ଏଇ ଷ୍ଟେପ୍ରେ ଆପଣ କ'ଣ କରିବେ ନା, ଆକୁ ମାନେ ଯେଉଁ 10 ମିନିଟ୍ ମୁଁ ଆଉ ନେକ୍ସଟ ଷ୍ଟେପ୍ରେ ମୁଁ ଆକୁ ଯେଉଁ ଲୋ ଫ୍ଲେମ୍ରେ ସିଝେଇବି, ତ ଆକୁ ମୁଁ ଜମା ଛାଡ଼ିବିନି। ଆକୁ ପୁରା କଣ୍ଟିନ୍ୟୁଅସଲି ମୁଁ ଏଇଭଳିଆ ଘାଣ୍ଟି ଘାଣ୍ଟି ଆଉ 10 ମିନିଟ୍ ସିଝେଇବି, କାହିଁକି ନା ଆକୁ ଯଦି ମୁଁ ଏଇନା ଛାଡ଼ି ଦେଉଛି, ତ ଇଏ ତଳି ଲାଗିଯାଇକି ଏହାର ପୋଡ଼ିଯିବାର ବି ସମ୍ଭାବନା ଥାଏ। ତ ଆପଣ ଜମା ବି ଏଇ ଷ୍ଟେପ୍ରେ ମନେ ରଖିବେ, ଜମା ଆକୁ ଖାଲି ଛାଡ଼ିବେନି। ଆକୁ ମଝି ମଝିରେ ପୁରା ଏଇଭଳିଆ ଘାଣ୍ଟୁଥିବେ କଣ୍ଟିନ୍ୟୁଅସଲି। ତ ଚାଲନ୍ତୁ ଦେଖିବା ଆଗକୁ ଆର କେମିତି ଆର ତିଆରି ହେଉଛି ଏଇଟା। ତ ମୋର ଏଇନା ଲୋ ଫ୍ଲେମ୍ରେ 10 ମିନିଟ୍ ମୁଁ ଆକୁ ଭଲ ଭାବରେ ସିଝେଇ ନେଇଛି। ତ ଦେଖନ୍ତୁ, ମୋର ଏଇଟା ମାନେ ଆର ଟମାଟୋଟା ବି ଭଲ ଭାବରେ ସିଝି ଯାଇଛି ଆଉ ଇଏ ବି ଥିକ୍ ଭାବରେ ଥିକ୍ ବି ହେଇଯାଇଛି ଭଲ ଭାବରେ।
ତ ମୁଁ ଆକୁ ଏଇନା 4 ଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବି। 4 ଘଣ୍ଟା ଯାଏଁ ମୁଁ ଆକୁ ବାହାରେ ରଖିବି, ପୁରା ଇଏ ଭଲ ଭାବରେ ଥଣ୍ଡା ହେଇଯିବ। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ ଦେଇ ଗ୍ରାଇଣ୍ଡ କରିବି। ତ ୟା ପାଇଁ ମୁଁ ଥଣ୍ଡା ହେବା ପାଇଁ ତ ଆଉ ଗୋଟେ ନେଟ୍ ବାଲା ଢାଙ୍କୁଣା ନେଇଛି, ଦେଖନ୍ତୁ। ତ ଏଇ ସାହାଯ୍ୟରେ ମୁଁ ଆକୁ ବାହାରେ ରଖିଦେବି, କାହିଁକିନା ବାହାରର ଧୂଳି ଭିତରକୁ କିଛି ନଯିବ। ତ ଏଇଭଳିଆ ମୁଁ ଆକୁ ଢାଙ୍କିକି ଛାଡ଼ିଦେବି 4 ଘଣ୍ଟା ପାଇଁ। 4 ଘଣ୍ଟା ପରେ ଥଣ୍ଡା ହେଇଯିବ, ତାପରେ ମୁଁ ଆକୁ ଗ୍ରାଇଣ୍ଡ କରିବି। ତ ଏଇନା ମୋର 4 ଘଣ୍ଟା ହେଇସାରିଛି। ମୋ ଟମାଟୋ ମାନେ ସିଝିଥିବା ଟମାଟୋ ବି ଥଣ୍ଡା ହେଇସାରିଛି। ମୋତେ ଟୋଟାଲ୍ ସମୟ ଲାଗିଛି ସିଝିବା ପାଇଁ ଟମାଟୋକୁ 30 ମିନିଟ୍। ତ ଇଏ ଥଣ୍ଡା ହେଇସାରିଛି, ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗରେ ଦେବି, ଗ୍ରାଇଣ୍ଡ କରିବି ଭଲ ଭାବରେ। ତ ମୁଁ ଗୋଟେ ଛୋଟିଆ ତାଟିଆ ନେଇଛି, ତାଟିଆ ସାହାଯ୍ୟରେ କିଛି ଅଳ୍ପ ଅଳ୍ପ ନେଇ ଗ୍ରାଇଣ୍ଡର ଜାର୍ ମାଧ୍ୟମରେ ଦେଉଛି। ଦେଖନ୍ତୁ, ଏଇଭଳି ଆପଣମାନେ ବି କରିବେ। ଅଳ୍ପ ଅଳ୍ପ ନେଇକି ମୁଁ 2 ତାଟିଆ ହିଁ ଏଇଠି ନେଇଛି, ବେଶୀ ନେବେନି। ବେଶୀ ନେଲା ମାନେ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରୁ ବାହାରକୁ ବି ବାହାରି ଯାଇପାରେ, କାହିଁକିନା ପାଣି ଅଂଶ ଯଦି ଅଧିକା ହେଇଯାଏ ଜାର୍ରେ, ତ ଏଇଟା ବାହାରକୁ ବାହାରିବାର ସମ୍ଭାବନା ଥାଏ। ତ ମୁଁ 2 ତାଟିଆ ହିଁ ନେଇଛି। ଗ୍ରାଇଣ୍ଡର ଜାର୍କୁ ଏଇନା ମୁଁ ବନ୍ଦ କରିଦେଲି। ବନ୍ଦ କରିଦେଇକି ଜାର୍ରେ ସେଟ୍ କରିନେଉଛି। ତ ଲିଡ଼୍କୁ ମୁଁ ଏବେ ଗ୍ରାଇଣ୍ଡରରେ ସେଟ୍ କରି ନେଇଛି। ତ ମୁଁ ଏବେ ଗ୍ରାଇଣ୍ଡରକୁ ଗ୍ରାଇଣ୍ଡ କରି ଟୋଟାଲ୍ 1 ମିନିଟ୍ ଯାଏଁ ପୁରା ଭଲ ଭାବରେ ଗ୍ରାଇଣ୍ଡ ହେବାକୁ ଦେବି। ତ ମୁଁ ଏବେ ୱାନ୍ରେ ଆକୁ ଦେଉଛି, ଦେଖନ୍ତୁ। ମୁଁ ଆକୁ 1 ମିନିଟ୍ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏ କିଭଳିଆ ପୁରା ଫାଇନ୍ ପେଷ୍ଟ ଗୋଟେ ତିଆରି ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ଫାଇନ୍ ପେଷ୍ଟ ଗୋଟେ ତିଆରି ହେଇଛି। ଏଇଭଳିଆ ହିଁ ମୁଁ ସବୁ ଗୁଡ଼ାକ ବିଲାତି ସିଝା ଗୁଡ଼ାକୁ ମୁଁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିନେବା ପରେ ଆକୁ ମୁଁ ଛାଙ୍କିବି। ତ ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡ କରିନେବି। ତ ମୁଁ ଏଇଠି ଗୋଟେ ଛୋଟିଆ ଡିଶ୍ଟେ ନେଇଛି। ମୁଁ ପ୍ରଥମେ ସବୁ ଗୁଡ଼ାକ ଗ୍ରାଇଣ୍ଡ କରି ଆ ମଧ୍ୟରେ ଦେଇ ନେଉଛି, ତାପରେ ମୁଁ ଛାଙ୍କିବି। ତ ମୁଁ ସେଇଭଳି ସବୁ ଟମାଟୋ ଗୁଡ଼ିକୁ ଗ୍ରାଇଣ୍ଡ କରିନେଇଛି, ଗୋଟେ ଫାଇନ୍ ପ୍ୟୁରେ ପେଷ୍ଟ ବନେଇ ନେଇଛି। ତ ଏବେ ମୁଁ ଆକୁ ଛାଙ୍କିବି। ଦେଖନ୍ତୁ କିଭଳିଆ ଆକୁ ଛାଙ୍କିବେ। ତ ଛାଙ୍କିବା ପାଇଁ ମୁଁ ଡିସ୍ ଉପରେ ଜାଲଟାକୁ ଡବଲ୍ ଲେୟାର କରି ପକାଇ ନେଇଛି ମସଲାଟାକୁ। ତ ଆ ଦେହରେ ମୁଁ ଅଳ୍ପ ଅଳ୍ପ ଦେଇକି ଆକୁ ସ୍କୁଇଜ୍ କରିକି ପୁରା ଚିପୁଡ଼ି ନେବି ଭଲ ଭାବରେ। ତ ତାର ୱେଷ୍ଟେଜ୍ ବି ବାହାରିଯିବ, ତା ମଞ୍ଜି ଗୁଡ଼ାକ ବି ବାହାରିଯିବ। ଦେଖନ୍ତୁ, ମୁଁ ଗୋଟେ ବାଟି ଏଇଠୁ ନେଇଛି। ଗୋଟେ ବାଟି ନେଇକି ଆ ଦେହରେ ଏମିତି ଏଇଭଳିଆ ଦେଇଦେବେ। ତ ମୁଁ ପ୍ରଥମେ 2 ବାଟି ନେଇକି ଆକୁ ଭଲ ଭାବରେ ଟିକେ ଛାଙ୍କି ନେଉଛି। ତ ଦେଖନ୍ତୁ, ଆର ମଞ୍ଜି ଆଉ ତା ୱେଷ୍ଟେଜ୍ କିଭଳିଆ ବାହାରି ଯାଉଛି, ତା ଚୋପାଟା ବି ଆ ଦେହରେ ବାହାରିଯିବ। ତ ଚାଲନ୍ତୁ ଦେଖିବା କିଭଳିଆ ମୁଁ ଚିପୁଡ଼ିବି। ତ ଏଇଭଳିଆ ଆପଣ ଚାରି କଡ଼ ପୁରା ଆକୁ ଧରି ନେବେ। ଦେଖନ୍ତୁ, ଏଇଭଳିଆ ଚାରି କଡ଼ ଧରି ନେଇକି ଏଇଠି ପୁରା ମୁଠେଇ ନେବେ। ମୁଠେଇ ନେଇ ସାରିବା ପରେ ଦେଖନ୍ତୁ, ତାର ପ୍ୟୁରେ ଗୁଡ଼ା କେତେ ବଢ଼ିଆ ତଳେ ବାହାରୁଛି। ଦେଖନ୍ତୁ, ଏଇଭଳି ଆକୁ ହାତ ସାହାଯ୍ୟରେ ଅଳ୍ପ ଅଳ୍ପ ଘୁରେଇ ଘୁରେଇ ଆକୁ ସବୁ ଗୁଡ଼ାକ ଆକୁ ଚିପୁଡ଼ି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଆର ପୁରା ଟମାଟୋ ପେଷ୍ଟ ଗୁଡ଼ା ବାହାରିଗଲାଣି। ମାତ୍ର ଅଳ୍ପ ଟିକେ ହିଁ ମୋର ୱେଷ୍ଟେଜ୍ ବାହାରିଛି। ଦେଖନ୍ତୁ, ପୁରା ଅଳ୍ପ ଟିକେ ହିଁ ବାହାରିଛି। ମୁଁ ବାହାର କରିକି ଦେଖାଉଛି କିଭଳିଆ ବାହାରିଛି। ତ ଦେଖନ୍ତୁ, ମୁଁ ଚିପୁଡ଼ି ନେଇଛି ଭଲ ଭାବରେ। ଚିପୁଡ଼ି ସାରିବା ପରେ ତା ମଞ୍ଜି ଗୁଡ଼ାକ କେତେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି, ପୁରା ଚାରି ଲେୟାର ଲାଗି ନେଇଛି। ଆଉ ଚୋପା ଗୁଡ଼ାକ ବି କେତେ ଫାଇନ୍ ପେଷ୍ଟ ହେଇକି ରହିଛି, ଇଏ ବି ବାହାରିଗଲାଣି ଚୋପା ଗୁଡ଼ାକ। ତ ସେଇଭଳିଆ ମୁଁ ସବୁ ଟମାଟୋ ପ୍ୟୁରେ ଗୁଡ଼ାକୁ ଆ ଦେହରେ ଛାଙ୍କି ନେବି। ତ ମୁଁ ସେଇଭଳି ସବୁ ଗୁଡ଼ାକୁ ଟମାଟୋକୁ ଛାଙ୍କି ନେଇଛି, ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ଗୁଡ଼ିକୁ। ତା ମଧ୍ୟରୁ ଏତିକି ତାର ୱେଷ୍ଟେଜ୍ ବାହାରିଛି, ତା ମଞ୍ଜି ଗୁଡ଼ାକ ଆଉ ତା ଚୋପା ଗୁଡ଼ାକ ବାହାରି ଯାଇଛି। ତ ଏବେ ଆକୁ ମୁଁ ଭଲ ଭାବରେ ପୁଣି ଆକୁ ସିଝେଇ ଦେଇହେବ। ସିଝେଇଲା ପରେ ଆକୁ ଆ ଦେହରେ ଚିନି ଆଡ଼୍ କରତେ ପଡ଼ିବ, ଫୁଡ଼୍ କଲର୍ ଆଉ ଯେଉଁ ଲଙ୍କା ଗୁଣ୍ଡ ଏସବୁ ମୋତେ ଆଡ଼୍ କରତେ ପଡ଼ିବ। ତ ଏବେ ମୁଁ ଆକୁ ଭଲ ଭାବରେ ସିଝେଇବା ପାଇଁ ପଡ଼ିବ ପୁଣି ମୋତେ। ତ ଆର ଥିକନେସ୍ ପୁଣି ଆଣିବା ପାଇଁ ପଡ଼ିବ, ଯେମିତି ଟମାଟୋ ସସ୍ ଯେତିକି ଥିକନେସ୍ ହେଇଥାଏ, ତ ସେତିକି ଥିକନେସ୍ ମୋତେ ଆଣିବା ପାଇଁ ପଡ଼ିବ। ତ ପ୍ରଥମେ ମୁଁ ଆକୁ ଏବେ ଗ୍ୟାସ୍ ଦେଇକି ଅନ୍ କରିକି ପୁଣି ୟାକୁ ଘଣ୍ଟେରୁ ଦେଢ଼ ଘଣ୍ଟେ ପୁଣି ମୋତେ ଗ୍ୟାସ୍ରେ ଅନ୍ କରିବାକୁ ବସେଇକି ଭଲ ଭାବରେ ୟାକୁ ଫୁଟେଇ ନେଇକି ଆକୁ ତିଆରି କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କିଭଳିଆ ସେଟା ତିଆରି ହୁଏ। ତ ଟମାଟୋ ସସ୍ ବନାଇବା ପାଇଁ ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। ମୁଁ ଟିକେ ମୋଟା କଢ଼େଇ ନେଇଛି। ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ମୁଁ ଆକୁ ଟମାଟୋ ସସ୍ଟାକୁ ତିଆରି କରିବି। ତ ମୁଁ ଛାଙ୍କିଥିବା ଟମାଟୋକୁ ଆ ଦେହରେ ଏବେ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଟମାଟୋକୁ, ଛାଙ୍କିଥିବା ଟମାଟୋକୁ ଆ ଦେହରେ ମୁଁ ଦେଇଦେଲିଣି ପ୍ୟୁରେ ଗୁଡ଼ାକୁ। ତ ଆକୁ ବି ମୁଁ ଭଲ ଭାବରେ ଫୁଟେଇ ନେମି, 1ରୁ ଦେଢ଼ ଘଣ୍ଟା ଭଲ ଭାବରେ ଫୁଟେଇ ନେମି। ତ ମୁଁ ସବୁ ଟମାଟୋ ପ୍ୟୁରେ ଗୁଡ଼ାକ କଢ଼ା ମଧ୍ୟରେ ଆଡ଼୍ କରିନେଇଛି। ଆଡ଼୍ କରିକି ୟାକୁ ପୁରା ଲୋ ଫ୍ଲେମ୍ରେ 1 ଟୁ 30 ମିନିଟ୍ସ ପୁଣି ୟାକୁ ମୁଁ ଭଲ ଭାବରେ ସିଝେଇବି। ସିଝେଇ ସିଝେଇ ପୁରା ଯେତିକି ଆର ଏକ୍ସଟ୍ରା ୱାଟର୍ ଗୁଡ଼ାକ ମୁଁ ସବୁ ମାରିନେମି। ତାପରେ ମୁଁ ଆକୁ ଦେଖିବି। ଆପଣ ମଝି ମଝିରେ ଏଇଭଳିଆ ଘାଣ୍ଟୁଥିବେ, ଘାଣ୍ଟିବା ଜମା ଛାଡ଼ିବେନି, କାହିଁକିନା ତଳେ ଲାଗିଯିବାର ସମ୍ଭାବନା ଥାଏ। କାହିଁକିନା ଏଇ ଯେଉଁ ଏତିକି ଆର ଥିକନେସ୍ ଯାହା ଟିକେ ମୋଟା ହେଇଯାଇଛି, ତ ସେଥିପାଇଁ ଲାଗିବାର ସମ୍ଭାବନା ଥାଏ। ତ ଆପଣ ସବୁବେଳେ ଆକୁ ଘାଣ୍ଟୁଥିବେ। ଫୁଟିବା ବି ମୋର ଆରମ୍ଭ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲର୍ ବି ଛାଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଇଏ ଫୁଟିବା ଆରମ୍ଭ ହେଇସାରିଛି। କେତେ ବଢ଼ିଆ ଗୋଟେ କଲର୍ ନିଜସ୍ୱ ଛାଡ଼ୁଛି। ମୁଁ ପଛରେ ଫୁଡ଼୍ କଲର୍ ତ ଆଡ଼୍ କରିବି, କିନ୍ତୁ ନିଜସ୍ୱ କଲର୍ଟା ଦେଖନ୍ତୁ କେତେ ଲାଲ ହେଇକି ବଢ଼ିଆ ଦେଖା ଗୋଟେ ଯାଉଛି। କେତେ ସୁନ୍ଦର ଧୀର ଫ୍ଲେମ୍ରେ ଫୁଟିଲେ। ଦେଖନ୍ତୁ, ଜମା ଫ୍ଲେମ୍କୁ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ୟାକୁ ରଖିବେ। ଦେଖନ୍ତୁ, ତ ମୋର ଫୁଟିକି ଏଇନା 45 ମିନିଟ୍ ମୋର ଇଏ ଫୁଟି ସାରିଲାଣି। ତ ଆ ଦେହରେ ମୁଁ 2 ବଡ଼ ଚାମଚ ଲୁଣକୁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଆପଣଙ୍କର ଯେତିକି ଖାଉଛନ୍ତି ସେତିକି ଆଡ଼୍ କରିବେ। ତ ମୋର ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ନେଇଥିବା 2 ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ମଧ୍ୟ ମୁଁ ଏବେ ଆ ଦେହରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଡ଼୍ କରିକି ମୁଁ ଭଲ ଭାବରେ ଟିକେ ହାଲକା ଘାଣ୍ଟି ନେବି। କେତେ ବଢ଼ିଆ ଗୋଟେ କଲର୍ ଆସିଗଲାଣି। ମୁଁ ଏବେ ତିଖା ଲାଲ ଲଙ୍କା ଗୁଣ୍ଡ ଆ ଦେହରେ ୟୁଜ୍ କରିଛି, ତ ଇଏ ହାଲକା କଲର୍ ବି ଆସିଯାଇଛି ଆ ଦେହରେ। ତ ଫୁଟିକି ମୋର ଗୋଟେ ଘଣ୍ଟେ ହେଇସାରିଛି। ତ ମୁଁ ଏଠି ଆ ଦେହରେ ଏଇନା ଚିନି ଆଉ ଫୁଡ଼୍ କଲର୍କୁ ଆଡ଼୍ କରିବି। ୟାକୁ ସାଙ୍ଗରେ କାହିଁକି ଆଡ଼୍ କରୁଛି ନା, ଚିନି ଦେବା ମାନେ ପୁଣି କିଛି ପାଣି ଆ ଦେହରେ କ୍ରିଏଟ୍ ହେଇଥାଏ ସସ୍ ମଧ୍ୟରେ, ତ ତା ଦେହରେ କଲର୍ଟା ଭଲ ଭାବରେ ବି ମିଶିଯାଏ। ତ ସେଇଥିପାଇଁ ମୁଁ ଚିନି ଆଉ ଫୁଡ଼୍ କଲର୍କୁ ଏକା ସାଙ୍ଗରେ ଆଡ଼୍ କରୁଛି। ଚାଲନ୍ତୁ ଦେଖିବା, ମୁଁ ଚିନିକୁ ଏଇନା ଆଡ଼୍ କରିନେଉଛି। ମୁଁ ଏଠି 250 ଗ୍ରାମ ଚିନି ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଚିନି ନେବେ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଖଣ୍ଡେ ଫୁଡ଼୍ କଲର୍ ନେଇଛି। ଦେଖନ୍ତୁ, ତାକୁ ନେଇକି ଭଲ ଭାବରେ ଟିକେ ମିଶାଇ ନେବି। କେତେ ବଢ଼ିଆ କଲର୍ ଆସୁଛି। ମୁଁ ଭଲ ଭାବରେ ଆକୁ ଘାଣ୍ଟି ନେଇଛି। ଇଏ ଆର କଲର୍ ବି ଆସିଗଲାଣି। ମୁଁ ଫୁଡ଼୍ କଲର୍ ଦେଇଥିଲି, ବଢ଼ିଆ ଗୋଟେ ରେଡ଼୍ କଲର୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଦେଖାଯାଉଛି। ତ ଏବେ ମୋର ଗୋଟେ ଘଣ୍ଟେ 15 ମିନିଟ୍ ହେଇସାରିଛି। ଇଏ ଭଲ ଭାବରେ ଫୁଟି ସାରିଛି। ଦେଖନ୍ତୁ, ଥିକନେସ୍ ବି କେତେ ବଢ଼ିଆ ହେଇସାରିଛି। ଇଏ ଅଲରେଡ଼ି ଏବେ ହେଇ ଆସିଲାଣି। ତ ଆଉ ଯେଉଁ 15 ମିନିଟ୍ ଅଛି, ସେ 15 ମିନିଟ୍ ଆକୁ ମୁଁ ଭିନେଗାର ଦେଇକି ଆକୁ ଫୁଟେଇବି। ଭିନେଗାର ମୁଁ ଏଇଥିପାଇଁ ଦେଇଛି କି ଭିନେଗାର ଦେବେ ମାନେ ଗୋଟେ ଖଟା ଆସିଥାଏ, ଟେଷ୍ଟ ବି ବଢ଼ିଆ ହେଇଥାଏ ଆଉ ଗୋଟେ ପ୍ରିଜର୍ଭେଟିଭ୍ରେ ବି କାମ କରିଥାଏ। ବହୁତ ସମୟ ପର୍ଯ୍ୟନ୍ତ ତାକୁ ଫ୍ରିଜ୍ରେ ଆପଣ ଷ୍ଟୋରେଜ୍ କରି ରଖିପାରିବେ। ଯଦି ବି ଆପଣ ଆହୁରି ଅଧିକ ସମୟ ଷ୍ଟୋରେଜ୍ କରି ରଖିବା ପାଇଁ ଚାହୁଁଛନ୍ତି, ତ ତା ଦେହରେ ଆପଣ ଏସିଟିକ୍ ଏସିଡ଼୍ ଆଉ ସୋଡ଼ିୟମ୍ ବେଞ୍ଜୋଏଟ୍ ବି ଆପଣ ଦେଇକି ୟାକୁ ରଖିପାରିବେ। ତ ଏବେ ମୁଁ ଭିନେଗାରକୁ ଆଡ଼୍ କରିନେଉଛି। ଗୋଟେ କପ୍ ଭିନେଗାର ନେଇଛି ମୁଁ ଆଦେହରେ। ଦେଖନ୍ତୁ, ଆଡ଼୍ କରିନେବି। ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ମୁଁ ମିଶାଇ ନେଉଛି। ମିଶାଇ ନେବା ପରେ ଆକୁ 15 ମିନିଟ୍ ଭଲ ଭାବରେ ଟିକେ ଫୁଟେଇ ନେବେ। ଲୋ ଫ୍ଲେମ୍ରେ ହିଁ ଫୁଟେଇବେ, ଜମା ହାଇ ଫ୍ଲେମ୍ କରିବେନି। ଫୁଟେଇ ନେବା ସାରିବା ପରେ ଆକୁ ମୁଁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆକୁ ବଟଲିଂ କରିବି। ତ ମୁଁ ଭିନେଗାର ଦେଇକି 15 ମିନିଟ୍ ଭଲ ଭାବରେ ଫୁଟେଇ ନେଇଛି ଲୋ ଫ୍ଲେମ୍ରେ। ତ ଏଇନା ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଆକୁ ମୁଁ ଏଇନା ଥଣ୍ଡା ହେବା ପାଇଁ ଦେବି। ଆକୁ ପ୍ରାୟ 3ରୁ 4 ଘଣ୍ଟା ପୁଣି ଥଣ୍ଡା ହେବା ପାଇଁ ସମୟ ଲାଗିବ। ତାପରେ ମୁଁ ଆକୁ ବଟଲରେ ଭରି ନେବି। ଦେଖନ୍ତୁ, କେତେ ବଢ଼ିଆର ଥିକନେସ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଗୋଟେ କଲର୍ ବି ଆ ଦେହରେ ଆସିଛି, ବଢ଼ିଆ ଗୋଟେ ଟେଷ୍ଟ ବି ହେଇଛି। ତ ଆପଣମାନେ ନିଶ୍ଚିତ ଭାବେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଏଇନା ମୋର ବିଲାତି ସସ୍ଟା ପୁରା ଥଣ୍ଡା ହେଇସାରିଛି, 4 ଘଣ୍ଟା ବି ହେଇସାରିଛି। ତ ମୁଁ ଆକୁ ଏବେ ବଟଲକୁ ଢାଳି ନେବି। ତ ଆପଣ ସବୁବେଳେ ଧ୍ୟାନ ରଖିବେ, ଥଣ୍ଡା ହେଲା ପରେ ହିଁ ବଟଲରେ ଢାଳିବେ। ଆଉ ବଟଲକୁ ବି ମୁଁ ଭଲ ଭାବେ ପରିଷ୍କାର କରିନେଇଛି, ଧୋଇ ନେଇକି ପୋଛି ନେଇଛି। ଜମା ବି ପାଣି ୟା ଦେହରେ ରଖିବେନି, ପୁରା ସଫା ଭାବରେ ପୋଛି ନେବେ ଶୁଖିଲା କପଡ଼ାରେ। ତାକୁ ପୋଛିକି ମୁଁ ରେଡ଼ି କରିନେଇଛି। ଆଉ ଗୋଟିଏ କାହାଳି ମଧ୍ୟ ନେଇଛି। କାହାଳି ସାହାଯ୍ୟରେ ମୁଁ ଆକୁ ଆ ଦେହରେ ଢାଳିବି। ତ ଚାଲନ୍ତୁ ଦେଖିବା ମୁଁ କେଭଳିଆ ଢାଳି ନେଉଛି। ତ କାହାଳିକୁ ମୁଁ ବଟଲର ମୁହଁରେ ଏଭଳିଆ ମୁଁ ଲଗେଇ ନେଉଛି। ଆଉ ଗୋଟେ ତାଟିଆ ସାହାଯ୍ୟରେ ଅଳ୍ପ ଅଳ୍ପ ନେଇକି ଆ ଦେହରେ ଢାଳିକି ଆକୁ ଭରି ନେବି। ତ ଆପଣ ସବୁବେଳେ ମନେ ରଖିବେ, କାଚ ବୋଟଲରେ ୟାକୁ ଷ୍ଟୋରେଜ୍ କରିବେ, ଜମା ପ୍ଲାଷ୍ଟିକ୍ ବୋଟଲରେ ଷ୍ଟୋରେଜ୍ କରିବେନି। ତ ଦେଖନ୍ତୁ, ମୁଁ କେଉଁଭଳିଆ ୟାକୁ ଢାଳି ନେଉଛି। ହାଲକା ଭାବରେ ଢାଳିକି ୟାକୁ ଟିକେ ଏମିତି ଦବାଉଥିବେ। ଏଭଳିଆ କଲେ ଇଏ ପୁରା ତଳକୁ ଚାଲିଯିବ, ଜମା ରହିବନି। ଦେଖନ୍ତୁ, କେତେ ସୁନ୍ଦର ଭିତରକୁ ଯାଉଛି। ଦେଖନ୍ତୁ, ମୁଁ ବଟଲରେ ଭରି ନେଇଛି। 3 କେଜି ଟମାଟୋରେ ମୋର 2 ବୋଟଲ ଟମାଟୋ ସସ୍ ପ୍ରସ୍ତୁତ ହେଇଛି। ତ ମୁଁ ଆକୁ କାଚରେ ଭରି ନେଇଛି। ଆପଣ ସବୁବେଳେ ମନେ ରଖିବେ, କାଚରେ ହିଁ ୟାକୁ ଷ୍ଟୋରେଜ୍ କରିବେ, ଜମା ପ୍ଲାଷ୍ଟିକ୍ ୟୁଜ୍ କରିବେନି। ଆମର ଟମାଟୋ ସସ୍ଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ନିଶ୍ଚିତ ଏଇ ରେସିପିଟିକୁ ଫଲୋ କରନ୍ତୁ, ଘରେ ବନାନ୍ତୁ ଥରେ। ଆଉ କେଉଁଭଳିଆ ବନିଛି ଆପଣ କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ଆଉ ଯଦି ବି ଆପଣ ଅଧିକ ସମୟ ଆକୁ ଷ୍ଟୋରେଜ୍ କରି ରଖିବା ପାଇଁ ଚାହୁଁଛନ୍ତି, ତ ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ଏସିଟିକ୍ ଏସିଡ଼୍ ଆପଣ ଆ ଦେହରେ ଆଡ଼୍ କରିପାରିବେ। ଇଏ ବହୁତ ସମୟ ପର୍ଯ୍ୟନ୍ତ ଇଏ ଷ୍ଟୋରେଜ୍ ହେଇ ରହିପାରିବ। ଏମିତିରେ ବି ମୁଁ ଏଥିରେ ଖାଲି ନର୍ମାଲି ମୁଁ ଆ ଦେହରେ ୟୁଜ୍ କରିଛି ହେଉଛି ଭିନେଗାର, କାହିଁକିନା ଆମ ଘରେ ଗୋଟେ ଛୋଟିଆ ଛୁଆ ଅଛି, ତ ତା ପାଇଁ ମୁଁ ଏଟାକୁ ପ୍ରସ୍ତୁତ କରିଛି। ତ ଏଇଟା ବି କିଛି ଅସୁବିଧା ନାହିଁ, ଷ୍ଟୋରେଜ୍ ହେଇପାରିବ ଭଲ ଭାବରେ। 6 ମାସ ମାନେ ଆପଣ ରଖିପାରିବେ ଫ୍ରିଜ୍ରେ ଷ୍ଟୋରେଜ୍ କରିକି। ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଦେଖିଲେ ତ କେତେ ସୁନ୍ଦର ଟମାଟର ସସ୍ଟି ତିଆରି ହେଇଛି, କେତେ ସହଜ ତା ଉପାୟ। ତ ଆପଣମାନେ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିବା ପରେ ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ବି କିଛି ଅସୁବିଧା ରୁହେ ତ ଆପଣ କ୍ୱେଶ୍ଚନ୍ କରିପାରିବେ, ମୁଁ ତା'ର ଆନ୍ସର୍ ନିଶ୍ଚିତ ଦେବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ଭୁଲି ଯାଇଥିଲି, ଯେଉଁ ଆପଣଙ୍କୁ ମୁଁ କହିଥିଲି କି ଯେ ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିବା ପାଇଁ ଯେଉଁ ଏସିଟିକ୍ ଏସିଡ଼୍ ଆଉ ସୋଡ଼ିୟମ୍ ବେଞ୍ଜୋଏଟ୍କୁ ଆଡ଼୍ କରିବେ, ତ ଟମାଟୋ ସସ୍ ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିବା ପରେ ହିଁ ତାକୁ ଆଡ଼୍ କରିବେ। ଆଉ ଗରମ ଥିବା ଅବସ୍ଥାରେ ଜମା ଆଡ଼୍ କରିବେନି, କାହିଁକିନା ସେ ଖରାପ ହେଇଯାଏ। ତ ଆପଣ ଥଣ୍ଡା କରିସାରିବେ ଭଲ ଭାବେ, ତାପରେ ହିଁ ଆଡ଼୍ କରିବେ। ତ ଏଇଭଳି ଏଇ ରହିଲା ପ୍ରୋସେସ୍, ନିଶ୍ଚିତ ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye.